ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ଲଘୁଚାପର ରୂପ ନେଇଛି। ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଥିସହ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେବେ ଆସନ୍ତା 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି।
ନାଇଁ, ବର୍ଷା ଆମର ଗତକାଲି ରାତିରେ ପ୍ରାୟ ଉପକୂଳ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଥିବ। ଉପକୂଳ ତା ପାଖରେ ଲାଗିକିରି କେଇ ଜିଲ୍ଲାରେ ବି ହେଇପାରିଥାଏ। ବିଶେଷ କରି ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏଇ ଯେଉଁ ରହୁଛି ପକେଟ୍, ଜଗତସିଂହପୁର, ପୁରୀ ଆଉ ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇ ପକେଟରେ ବର୍ଷା କାଲି ଥିବ। ମୟୂରଭଞ୍ଜ ବା କେଉଁଝରରେ ବି ଅଳ୍ପ କିଛି ବର୍ଷା ହେଇଥିବ। ଆଉ ଏଇ ପକେଟରେ ବର୍ଷା ହେଇଥିବ, କିନ୍ତୁ ଆଜି ଦିନରେ ଏ ପକେଟରେ ବର୍ଷାର ସମ୍ଭାବନା କମ୍ ରହୁଛି, କାରଣ ସିଷ୍ଟମଟା କୂଳ ପାଖାପାଖି ପଳେଇ ଆସିଲାଣି, ଟିକେ ସ୍ଥଳଭାଗକୁ ପଳେଇ ଆଉଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଆଜି। କିନ୍ତୁ ଏ ଯେଉଁ ବର୍ଷା ରହିବ ଆଜି ରାତି ସୁଦ୍ଧା ହିଁ ରହିବ, କିନ୍ତୁ ହେଭି ରେନଫଲ୍ ସେଇ ପକେଟରେ, ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ହେଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ଆଉ ଏତେ ହେଭି ରେନଫଲ୍ର ସମ୍ଭାବନା କମ୍ ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ପାଗର ସୁଧାର ବି ଆସିପାରେ, ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ହେଇପାରେ। ଆଉ କାଲି ପରଦିନ, କାଲିଠୁ ବର୍ଷାର ପ୍ରଭାବ ଓଡ଼ିଶାରେ କମିଯିବ। କାଁ ଭାଁ କେଉଁଠି ବର୍ଷା ହେଇପାରେ, କାରଣ ଯେଉଁ ଘଡ଼ଘଡ଼ି ଜନିତ ବର୍ଷା ହେଉଥିଲା ସେତେବେଳେ ବାୟୁମଣ୍ଡଳ ଗରମ ଥିଲା ଏବଂ ଜଳୀୟ ବାଷ୍ପ ଅଧିକ ମାତ୍ରାରେ ଆସୁଥିଲା। କାରଣ ଯେଉଁ ଲଘୁଚାପ ଫଳରେ ବାୟୁମଣ୍ଡଳ ବର୍ଷା ଯେଉଁ ହେଇଗଲା, ବର୍ଷା ଫଳରେ ଜଳୀୟ ବାଷ୍ପ ବି କମିଯାଇଛି। ପୁଣି ଫିଲ୍ଅପ୍ ହେବ, କାରଣ ମନସୁନ୍ କରେଣ୍ଟ ରହୁଛି, ସେ ପୁଣି ଫିଲ୍ଅପ୍ ହେବ। କିନ୍ତୁ ସେ ଆଉ ଦିନେ ଦୁଇ ଦିନ ପରେ ହିଁ ଯାଏ ବର୍ଷାର ସମ୍ଭାବନା ଅଧିକ ରହିବ।